ମହୋତ୍ସବ ଆଉ ଭଲ ସବୁ ଲାଗୁଛି, ଆଉ ସମସ୍ତେ ସବୁ ଏକଜୁଟ ହେଇଛୁ, ଆଉ ପରମ୍ପରାକୁ ବଜେଇ ରଖିବା ପାଇଁ ଆମେ ଏଇ ଆଦିବାସୀ ମହୋତ୍ସବ ସବୁ ପାଳନ କରୁଛୁ। ପାରାଦୀପରେ ମାନେ ଆମେ ସବୁ ଚାକିରି ସବୁ କରୁଛୁ, ସବୁ ଏମିତି ବସ୍ତି କାମ ଦାମ ସବୁ କରିକି ସବୁ ରହିଛନ୍ତି ଇଆଡ଼େ ସମସ୍ତେ ପ୍ରାୟ। ହେଲେ ଗାଁ ଗଣ୍ଡାକୁ ଯାଇପାରୁନୁ, ଆଉ ଗାଁରେ ସବୁ ହେଉଛି, ଆମେ ଗାଁରେ ଦେଖିପାରୁନୁ, ଆମ ପିଲା ଛୁଆମାନେ ଜାଣିପାରୁନାହାନ୍ତି। ସେଇଥିପାଇଁ ଆମର ଏଇଠି କରୁଛୁ। ଏଇଠି ହେଲେ ପିଲା ଛୁଆ ସବୁ ଜାଣିବେ, ଶିଖିବେ, ଆଉ ଆମେମାନେ ବି ସବୁ ପରମ୍ପରା ବଜେଇ ରଖିବା ପାଇଁ ଆମେ ବି ସବୁ ଜାଣିବୁ, ଶିଖିବୁ, ସବୁଦିନ ପାଇଁ ଭଲ ଲାଗିବ, ଜାଣିବୁ ପରମ୍ପରା ସବୁ। ଆଉ
ଆମେ ସେ ଖୁସିକୁ ବଜାୟ ରଖିବା ପାଇଁ, ସେ ମନୋଭାବକୁ, ସେ ସ୍ମୃତିକୁ ରଖିବା ପାଇଁ ଆମେ ଗୋଟେ ଆଦିବାସୀ ମହୋତ୍ସବ ପାରାଦୀପରେ ଆମେ ପାଳନ କରୁଛୁ। ଯେତିକି ବି ଆମେ ଆଦିବାସୀ ସମ୍ପ୍ରଦାୟର ଲୋକ ଆମେ ରହୁଛୁ, ସମସ୍ତେ ସାନ୍ତାଳୀ, କଲ୍ହ, ହୋ, ମୁଣ୍ଡାରୀ ସମସ୍ତେ ମିଶି ଆଦିବାସୀ ମହୋତ୍ସବ କରୁଛୁ। ଆମର ବସନ୍ତ ଋତୁ ହେଉଛି ବର୍ଷର ପ୍ରଥମ ଋତୁ। ଆଜି ଏଇ ଋତୁର ପ୍ରଥମ ଫୁଲ, ଫଳ, ପତ୍ର ଆମେ ବିନା ପୂଜାରେ ଦେବାଦେବୀଙ୍କୁ ଅର୍ପଣ ନ କରିକି ଆମେ ପ୍ରଥମେ ବ୍ୟବହାର ନ କରିଥାଉ। ତ ଏ ମାସର ପ୍ରଥମରେ ହିଁ ଆମେ ତାକୁ ଦେବାଦେବୀ ପାଖରୁ ଅର୍ପଣ କରିକି ଆମେ ତାହା ଭୋଗ ଆକାରରେ ନେଇଥାଉ।
ଆମର ସାନ୍ତାଳୀରେ ଏଇଟା ହେବ ବାହା ପରବ। ତ ଫାଷ୍ଟ ଯେଉଁ ନୂଆ ଗଛରେ ଯେଉଁ ଫୁଲ ଫଳ ହେବ, ତ ଆମେ ଏମିତି ୟୁଜ୍ କରୁନା। ଆଜି ଫାଷ୍ଟ ଆମେ ପୂଜା କରିବା, ଦେନ୍ ଆମେ ୟୁଜ୍ କରିବା। ଆଉ ହୋଲି ବି ଆମେ ଖେଳିବା। ତାପରେ ଆଗରୁ ହୋଲି ଖେଳିବା, ଯଦି ପୂଜା ହେଇନଥିବ ହୋଲି ଖେଳିବାନି, ଆମେ କଲର୍ ଲଗେଇବାନି, ହେଲା, ଠାକୁର ଖରାପ ଭାବିବେ। ତ ସେଥିପାଇଁ ଆମେ ଫାଷ୍ଟ ପୂଜା ହେବ, ଦେନ୍ ଆମେ ହୋଲି ଖେଳିବା। ତ ସେଥିପାଇଁ ଆଜି ଆମେ ପୂଜାଟାକୁ ଏଠି ସେଲିବ୍ରେଟ୍ କରୁଛୁ। ପାରାଦୀପ ପୋର୍ଟ ସେଲିବ୍ରେଟ୍ ଆମକୁ କରାଉଛି ଯେ ଆଜ୍ ଏ ଆଦିବାସୀ ମହୋତ୍ସବ ଆମେ ଏଠି ସେଲିବ୍ରେଟ୍ କରୁଛୁ। ନା, ପାରାଦୀପର ହିଁ ସବୁ ଯେତିକି ଆଦିବାସୀ ସମ୍ପ୍ରଦାୟର ଅଛନ୍ତି ସମସ୍ତେ, ମୁଣ୍ଡା, ସାନ୍ତାଳ, ଆମର ସବୁ ମିଶିକରି ଅଛି କେତେ ଟିମ୍ ଆମେ କରୁଛୁ। ବହୁତ ତ ଏଇଟା ପାଇଁ ମାନେ କରୋନା ପାଇଁ ତ ସବୁ ବନ୍ଦ ହେଇଥିଲା ନା, ତ ଏଇଟା ଫାର୍ଷ୍ଟ ଟାଇମ୍ ଯାହା ଗ୍ୟାଦରିଂ ହେଉଛି, ଗୋଟେ ମାନେ ଫେଷ୍ଟିଭାଲ୍ ଯେ ଆମେ ସେଲିବ୍ରେଟ୍ କରୁଛୁ, ତ ସମସ୍ତେ ବହୁତ ଉତ୍ସାହିତ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ଯେଉଁ ଆମ ଯେଉଁ ପାରମ୍ପରିକ ଯେଉଁ ସବୁ ଅଛି ନାଚ ଗୀତ, ପିଲାମାନେ ସବୁ ଭୁଲି ଯାଉଛନ୍ତି କି ଦେଖିପାରୁଛନ୍ତି, ଗାଁକୁ ଯାଇପାରୁନାହାନ୍ତି, ଯାହାଫଳରେ କି ଏଇଟା ଲୋପ ହେବା ପାଇଁ ଯାଉଛି। ସେଇଟାକୁ ବଞ୍ଚେଇ ରଖିବା ପାଇଁ ଆମେ ସବୁ ଏଇଟା ଆୟୋଜନ କରିଛୁ। ଆଉ ଆମର ଉଦ୍ଦେଶ୍ୟ ବି କେମିତି ବଞ୍ଚିକି ରହୁ ଆଉ ସମସ୍ତେ ଜାଣନ୍ତୁ, ଦେଶବାସୀ ଜାଣନ୍ତୁ, ଲୋକ ଜାଣନ୍ତୁ ଆମର ପରମ୍ପରା ସଂସ୍କୃତିର ଉଦ୍ଦେଶ୍ୟ। ଆଜ୍ଞା, ପାରାଦୀପ ଗୋଟେ ଏତେ ବିଜି ଟାଉନ୍, ଯେଉଁଟାକି ଏଠି ପେଟ ପାଟଣା ପାଇଁ ସମସ୍ତେ ଆସିଛନ୍ତି। ଏଇଟା ପାଇଁ ବି କେହି ସମୟ ଟିକେ ଖୁସି ଆନନ୍ଦ ପାଇଁ ପାଉନାହାନ୍ତି ଟାଇମ୍ ଟିକେ। ତେଣୁକରି ସେସବୁ ମୌଜ ମଜଲିସ୍ ଟିକେ କରିବା ପାଇଁ, ପ୍ଲସ୍ ଝୁପଡ଼ି ବାସିନ୍ଦା ଯେତେ ସବୁ ଅଛନ୍ତି ସେମାନେ ବି ସୁଯୋଗ ଏକାଠି ହେବା ପାଇଁ ପାଉନାହାନ୍ତି, ଯେଉଁଟାକି ଆମର ଯେଉଁ ଭାଇମାନେ ବି ଚାକିରି କରିଛନ୍ତି କି ଝୁପଡ଼ିରେ ଅଛନ୍ତି, ତାଙ୍କୁ ଏକତ୍ରିତ କରି ଆମର ଯେଉଁ ପରମ୍ପରାଟାକୁ ବଞ୍ଚେଇ ରଖିବା ପାଇଁ ଏଟାର ଆୟୋଜନ ମୁଖ୍ୟ ଉଦ୍ଦେଶ୍ୟ।